ହ୍ୟାଲୋ ଗାଇଜ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ଆଜି ଅଛେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ଆଉ ଆପଣମାନେ ମୋ ପଛପଟେ ଯୋଉ ପାର୍କଟା ଦେଖୁଛନ୍ତି, ମିନି ପାର୍କ, ସେଇଟା ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ପୂର୍ବତନ MLA, ଆଉ ବର୍ତ୍ତମାନ ତ ଭାଇ ବିଜେପି ଅଛି, ତ ପୂର୍ବତନ MLA, ତାଙ୍କ ସମୟରେ ଭାଇ ରୁଦ୍ର ଭାଇ ଆମର ତିଆରି କରିଦେଇଛନ୍ତି ଏଇଟା। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣମାନେ ଏଇଟା ପାଇବେ ଦେଖିବାକୁ ଏଇ ପାର୍କଟା। ମୁଁ ଆପଣଙ୍କୁ ବୁଲେଇବି କି ଟୋଟାଲ ପାର୍କଟା ଦେଖେଇବି। ଚାଲନ୍ତୁ ଯିବା, ଡେରି କରିବାନି, ବୁଲିବା। ଗାଇସ୍, ଆପଣମାନେ ଦେଖୁଥିବେ ଭାଇ, ପୁରା ଶେଲଫି ପଏଣ୍ଟ all over I love you Pipili. ଆଉ ଦେଖୁନ୍ତୁ କେମିତି ଲାଇଟ୍ ଫାଇଟ୍ ଲାଗିକି ପୁରା ଛିନଛତ୍ର ଦେଖାଯାଉଛି। ହଁ ଭାଇ, ଆଉ ଦେଖୁଥିବେ ପିପିଲି ପୁରା ଲାଇଟ୍ ଫାଇଟ୍ ଲାଗିକି ଭାଇ ଶେଲଫି ପଏଣ୍ଟ ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର। ଭାଇ ଦେଖନ୍ତୁ, ଲାଇଟ୍ ଲାଗିଛି। ଆଉ ଭାଇ ସେପଟେ ଗୋଟେ ଘୋଡ଼ା ଅଛି, ଦେଖିବା କଣ ଅଛି ଘୋଡ଼ା, ଦେଖୁଥିବେ। ଚାଲନ୍ତୁ ଯିବା। ଭାଇ ଘୋଡ଼ା ତ ପୁରା ଅଲଗା ପ୍ରକାର, ଦେଖନ୍ତୁ ଘୋଡ଼ା ଗୁଡ଼ା। ଭାଇ ମାନେ ଘୋଡ଼ାରେ ମୁଁ ଆପଣମାନଙ୍କୁ ଦେଖୁଛି, ମାନେ ଘୋଡ଼ାରେ ଦେଖନ୍ତୁ ସବୁ ମାନେ ଗାଡ଼ିର କ୍ଲଚ୍ ପ୍ଲେଟ୍, ଆପଣମାନେ ଏଇ ଦେଖୁଥିବେ ଗାଡ଼ିର କ୍ଲଚ୍ ପ୍ଲେଟ୍। ଆଉ ଦେଖନ୍ତୁ କ୍ରାଙ୍କ, ଚେନ୍ କ୍ରାଙ୍କ, ଭାଇ ସକପଚର, ଦେଖନ୍ତୁ ଗାଡ଼ିର ସକପଚର, ପୁରା ଗାଡ଼ିର ଟୋଟାଲ ମ୍ୟାଟେରିଆଲ ଉପରେ ଘୋଡ଼ା ତିଆରି କରାଯାଇଛି। ଦେଖନ୍ତୁ ଲାଞ୍ଜଟା ଚେନ୍ ଲାଗିଛି, ଗାଡ଼ିର ଯୋଉ ଚେନ୍ ମ୍ୟାଟେରିଆଲ, ମାନେ ମୋଟର ସାଇକେଲର ଯୋଉ ଚେନ୍ ଗୋଟେ ମ୍ୟାଟେରିଆଲ ଅଛି, ସେ ଚେନ୍ ଦେଖନ୍ତୁ ଭାଇ ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖନ୍ତୁ ଚେନ୍ ପୁରା ଗାଡ଼ିର ଟୋଟାଲ ସକପଚର ଦେଖନ୍ତୁ, ଅଟୋ ସକପଚର କି କୋଉ ସକପଚର ଭାଇ ମୁଁ ତ କହିପାରିବିନି, ଯଦି ଆପଣମାନେ ଜାଣିଥିବେ ତାହେଲେ କହିବେ ଇଏ କୋଉ ସକପଚର ଲାଗିଛି, ଅଟୋର କି ବାଇକ୍ର କୋଉ ସକପଚର ଲାଗିଛି ଆପଣମାନେ କହିବେ। ଆଉ ଦେଖନ୍ତୁ ଯେତକ ରିଜେକ୍ଟ ଜିନିଷ ଗାଡ଼ିର ସବୁ ଦେଖନ୍ତୁ, ବେରିଂ ଭାଇ ପୁରା ବେରିଂ ପୁରା ଭାଇ ଦେଖନ୍ତୁ ଗାଡ଼ିର କ୍ଲଚ୍ ପ୍ଲେଟ୍ ଟାକୁ ଆରମ୍ଭ କରି ଗାଡ଼ିର ଟୋଟାଲ ମାନେ ଭିତର ପାର୍ଟସ ଯେତକ ଅଛି, ଇଞ୍ଜିନ ପାର୍ଟସ ଯେତକ ଇଞ୍ଜିନ ପାର୍ଟସ ଅଛି, ଇଞ୍ଜିନ ପାର୍ଟସ ଉପରେ ହିଁ ଦେଖନ୍ତୁ ଘୋଡ଼ାଟା ମାନେ ତିଆରି କରାଯାଇଛି। ଦେଖନ୍ତୁ ଆଉ କହିବେ ଏଇ ସକପଚରଟା କୋଉ ଗାଡ଼ିର, ମୁଁ ତ ଜାଣିନି ଭାଇ। ଆଉ ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ ମସ୍ତ ୟାର, ଆପଣ ଦେଖନ୍ତୁ ପୁରା ଅଲଗା ପ୍ରକାର ଭାଇରେ, ଲାଇଟ୍ ଲାଗିଛି ପୁରା ଛିନଛତ୍ର ଭାଇ, ପୁରା ଅଲଗା ପ୍ରକାର ଦିଶୁଛି। ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ସୁନ୍ଦର ସବସ୍କ୍ରାଇବ ଟିକେ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଭାଇ ସୁନ୍ଦର ସୁନ୍ଦର କମେଣ୍ଟ ରଖନ୍ତୁ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ଆଉ ପ୍ଲିଜ୍ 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 ଆପଣମାନେ ଯଦି ମୋତେ ଭଲ ପାଉଥିବେ ଆଉ ମୋ ଚ୍ୟାନେଲକୁ ଭଲ ପାଉଥିବେ ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖନ୍ତୁ ପୁରା ଅଲଗା ପ୍ରକାର ଘୋଡ଼ା ଅଛି ପୁରା, ଦେଖନ୍ତୁ କେତେ ପ୍ରକାର ଭଙ୍ଗା ଭଙ୍ଗି ସବୁ ମ୍ୟାଟେରିଆଲ, ଯେତକ ଗାଡ଼ିର ଯେତକ ମ୍ୟାଟେରିଆଲରେ ଘୋଡ଼ାଟା ତିଆରି କରାଯାଇଛି। ଦେଖନ୍ତୁ ପ୍ଲଗ୍, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଛାଡ଼ି ଯାଇଛି, ଦେଖନ୍ତୁ ଏଠି ଲାଇଟ୍ରେ ମୁଁ ଦେଖାଉଛି। ଆଉ ଗୋଟେ ଜିନିଷ ଛାଡ଼ି ଯାଇଛି, ଦେଖନ୍ତୁ ଗାଡ଼ିର ପ୍ଲଗ୍, ଇଞ୍ଜିନ୍ ପ୍ଲଗ୍। ଭାଇ ଇଞ୍ଜିନ୍ ପ୍ଲଗ୍ ବି ଛଡ଼ା ଯାଇନି, ଇଞ୍ଜିନ୍ ପ୍ଲଗ୍ ବି ଅଛି ଏଥିରେ ଦେଖନ୍ତୁ। ଆଉ ବେରିଂ ହଁ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଆମେ ଆସିଯାଇଛେ ପିପିଲି, ବର୍ତ୍ତମାନ ଆମେ ଅଛେ ପିପିଲିରେ। ଦେଖନ୍ତୁ ପିପିଲି, ଚାଲନ୍ତୁ ଯିବା ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଇ ପୁରା ଅଲଗା ଦେଖାଯାଉଛି ପୁରା। ଦେଖନ୍ତୁ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ଆଉ ସେ ଯେତେବେଳେ ବିଧାୟକ ଥିଲେ ସେ ସମୟରେ ମାନେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ, ରୁଦ୍ର ପ୍ରତାପ ମହାରଥୀ, ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ଏଟାକୁ ତିଆରି କରିଛନ୍ତି ମିନି ପାର୍କ, ଯୋଉଟାକି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକି ଏଣ୍ଟ୍ରି କରିବା ସମୟରେ ଆପଣ NH, ଯୋଉଟାକି ଭୁବନେଶ୍ୱରରୁ ପୁରୀ ଯାଇଛି NH, ଆଉ ପୁରୀରୁ ଭୁବନେଶ୍ୱର ଯାଇଛି NH, ଆଉ ଠିକ୍ ଆପଣ ପିପିଲିକୁ ଏଣ୍ଟ୍ରି କରିବା ସମୟରେ ଆପଣମାନେ ଜାଣିଥିବେ ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଆଉ ପିପିଲିକି ଏଣ୍ଟ୍ରି କରିବା ସମୟରେ ଆପଣଙ୍କୁ ମିଳିଯିବ ଏଇ ମିନି ପାର୍କଟେ। ଆଉ ଭାଇ ପୁରା ଅଲଗା ପ୍ରକାର ହେଇଛି। ଦେଖନ୍ତୁ ସଖୀମାନେ କେମିତି ବସିଛନ୍ତି। ଆଉ ଏପଟେ ଦେଖୁଥିବେ ଚାନ୍ଦୁଆ କାମ, ଯେହେତୁ ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଆଉ ଭାଇ ଦେଖନ୍ତୁ ଚାନ୍ଦୁଆ କାମ କେମିତି ହେଇଛି ଭାଇ, ଅଲଗା ପ୍ରକାର ଚାନ୍ଦୁଆ କାମ ଦେଖନ୍ତୁ।
ୱାହ, କି ସୁନ୍ଦର ହେଇଛି। କାରଣ ପିପିଲି ହେଉଛି ଚାନ୍ଦୁଆ ପାଇଁ ପ୍ରସିଦ୍ଧ, କିନ୍ତୁ ସେଥିପାଇଁକା ଚାନ୍ଦୁଆ କାମକୁ ଏଠି ମାନେ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ମାନେ ପ୍ରାଧାନ୍ୟ ଦିଆଯାଇଛି ବେଶୀ ଚାନ୍ଦୁଆ କାମକୁ। ଆଉ ଦେଖନ୍ତୁ ଚାନ୍ଦୁଆର ନମୁନା ସବୁ କେମିତି ଏଠି ପ୍ରସ୍ତୁତ କରାଯାଇକି ରଖାଯାଇଛି ଆପଣମାନଙ୍କ ପାଇଁ। ଯିଏ ବି ଟୁରିଷ୍ଟ ପୁରୀ ଯାଉଛନ୍ତି ବୁଲିବାକୁ, ସେମାନେ ବି ଜାଣିପାରିବେ ଏଇ ଜିନିଷଟିକୁ ଦେଖିଲା ପରେ ସେମାନେ ଜାଣିପାରିବେ ଯେ ନାଇଁ, ଆମର ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଦେଖନ୍ତୁ ଭାଇ, କି ସୁନ୍ଦର ହେଇଛି। ୱାହ ଭାଇ, ପୁରା ଅଲଗା ପ୍ରକାର ଦିଶୁଛି ୟାର। ମାନେ ଟାଇମ୍ ପୁରା ସ୍ପେଣ୍ଡ ହେଇଯିବ। ଆପଣ ଯଦି ପୁରୀ ଯାଉଛନ୍ତି, ବାଟରେ ପଡ଼ିବ ପିପିଲି ଠାରେ, ପିପିଲି ପାଖରେ ପଡ଼ିବ ଏଇ ଛୋଟିଆ ମିନି ପାର୍କ। ଆଉ ଏପଟେ ଆପଣ ଦେଖିପାରୁଥିବେ ତାଙ୍କର ଦେଖନ୍ତୁ ଫଳକ ଲାଗିଛି, ବିଜ୍ଞାପିତ ଅଞ୍ଚଳ ପରିଷଦ ପିପିଲି, ଶେଲଫି ପଏଣ୍ଟ ଏବଂ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ଦେଖନ୍ତୁ, ଶ୍ରୀଯୁକ୍ତ ପିନାକୀ ମିଶ୍ର ମାନ୍ୟବର ସାଂସଦ, ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ବିଧାୟକ ପିପିଲି। ଆଉ ବାସ୍ ଆପଣ ଏପଟେ ଦେଖିପାରୁଥିବେ କେମିତି କାମ ହେଇଛି। ଓ ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ଦେଖନ୍ତୁ ଭାଇ, ଲାଇଟ୍ ଲାଗିଯାଇଛି। ବର୍ତ୍ତମାନ ସନ୍ଧ୍ୟା ସମୟ, ଲାଇଟ୍ ଲାଗିଯାଇଛି। ଆଉ ଲାଇଟ୍ ଲାଗିବା ପରେ ଆପଣମାନେ ଦେଖୁଥିବେ କେମିତି ଦିଶୁଛି ଏଠି। ଆଉ ଯିଏ ବି ଯାଉଛନ୍ତି ଭାଇମାନେ, ସେ ଗୋଟେ ଗୋଟେ ସେଲ୍ଫି ନେବାକୁ ହିଁ ଏଠି ଭୁଲୁନାହାନ୍ତି। ଚାଲନ୍ତୁ ଆମେ ଆର ପଟକୁ ଯିବା, ଦେଖିବା ଆର ପଟଟା କେମିତି ଅଛି ଆର। ଭାଇ ଦେଖନ୍ତୁ, ଓ କି ସୁନ୍ଦର ଦିଶୁଛି। ଦେଖନ୍ତୁ ଲାଇଟ୍ ଲାଗିଯାଇଛି ଭାଇ, ପୁରା ଅଲଗା ପ୍ରକାର। ଛୋଟିଆ ପାର୍କଟେ ହେଲେ କଣ ହବ ଭାଇ, ମାନେ ଟାଇମ୍ ସ୍ପେଣ୍ଡ। ଯଦି ରାସ୍ତାରେ NH ରେ ଯାଉଛନ୍ତି ଆପଣ ଥକି ପଡ଼ିଛନ୍ତି ନା ଭାଇ, ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ ଆରାମସେ, ଘଣ୍ଟାଏ ଖଣ୍ଡେ ବସିକି ଆପଣ ଯାଇପାରିବେ। ଦେଖନ୍ତୁ ଆପଣମାନଙ୍କୁ ମୁଁ ଫ୍ରଣ୍ଟ ପଟର ଯୋଉଠିକି ଏଣ୍ଟ୍ରି କରିବା ପଏଣ୍ଟରେ ମୁଁ ଦେଖୁଥିଲି, ବର୍ତ୍ତମାନ ଏଇଟା NH ପଟେ। ଆଉ ଆପଣମାନେ ଏପଟେ ଦେଖୁଥିବେ NH। ଭାଇ ଆମ୍ବୁଲାନ୍ସ ଯାଉଛି, ଭଗବାନ ଯିଏ ବି ଆମ୍ବୁଲାନ୍ସ ଥାନ୍ତୁ ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ଏଠି ଦେଖନ୍ତୁ ଲାଇଟ୍ ଲାଗିଯାଇଛି, ଲୋକମାନେ ସେଲ୍ଫି, ପିଲାମାନେ ଆଉ ବେଶୀ ଭାଇ ମ୍ୟାରେଜ ପର୍ସନ ଆସୁଛନ୍ତି ଏଠି ଫଟୋ ସେଲ୍ଫି ନେବାକୁ। ଆଉ ଆପଣମାନେ ଏବେ ଜାଣିଥିବେ ରିଲ୍ସ ପୁରା ଇନଷ୍ଟା ପୁରା ଭାଇରାଲ ଅଛି। ଆଉ ଇନଷ୍ଟାରେ ସମସ୍ତେ ରିଲ୍ସ କରିବାକୁ ପୁରା ବ୍ୟସ୍ତ, ସମସ୍ତେ ରିଲ୍ସ। ଆଉ ଶେଲଫି ପଏଣ୍ଟ ଲେଖାଯାଇଛି ଆପଣ ଫଳକରେ ଶେଲଫି ପଏଣ୍ଟ, ଆପଣମାନେ ଏଠି ବି ସେଲ୍ଫି ନେଇପାରିବେ। ପୁରା ଅଲଗା ପ୍ରକାର ଭାଇ, ଓ ସୁନ୍ଦର। ଚାଲନ୍ତୁ ଆଗକୁ ଯିବା କ'ଣ ଅଛି। ଆଉ ଆପଣ ଆ ଭିତରେ ଦେଖନ୍ତୁ ଟାଇଲ୍ ପଡ଼ିଛି ପୁରା ଅଲଗା ପ୍ରକାର, ମାନେ କାଦୁଅର ଆ ଭିତରେ ପ୍ରଶ୍ନ ନାହିଁ, ଆରାମସେ ଟାଇଲ୍ ପଡ଼ିଛି, ଆପଣ ବୁଲାବୁଲି କରିପାରିବେ ଟାଇଲ୍ରେ। ଦେଖନ୍ତୁ ମାନେ ଏଠି ପୁରା ପରିଷ୍କାର ଭାଇ, ପୁରା NH ସାଇଡ଼୍ରେ ଦେଖନ୍ତୁ ଏପଟଟା NH, ଆଉ ଆରପଟ ରୋଡ଼ଟା ଯେଉଁ ଆସିଛି ସେଇଟା ପିପିଲି ଡେଲାଙ୍ଗ ବ୍ଲକରୁ ଯିଏ ବି ଆସିବେ ଏଇପଟେ ବାହାରିବେ। ଆଉ ଆପଣମାନଙ୍କୁ ଦେଖାଉଛି ଏଇ ରୋଡ଼ଟା, ଏଇଟା ହେଉଛି ପିପିଲି, ବୋର୍ଡ଼ ମରା ହେଇଛି ପିପିଲି। ବାସ୍ ଏଇ ଭିତରଟା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ଡେଲାଙ୍ଗକୁ ଯିବାକୁ ରାସ୍ତା ଅଛି ଆଉ ପିପିଲିକି ଯିବାକୁ ମଧ୍ୟ ରାସ୍ତା ଅଛି।